ପାନ ବଜାର ଦେଖିପାରୁଥିବେ, ଇଏ ହେଲା ଆମର ପାନ ବଜାର।
କେତେ ପକେଇଛ?
ହଁ, ଏଥିରେ ପକାଅ। ହଁ।
ସେଟା କିସ?
ଇଏ କିସ?
ତ ନାହିଁ ନାଇଁ କିସ?
ସେ ଓଜନ କରି ରଖୁଛ ନା ଖାଲି ଖାଲି ପକେଇଦେଲ ନେଇକି ତାକୁ? ଆଉ 20 ରଖ ତମେ। ହଁ, ହବନି, ଖୁଚୁରା ଅଛି, ଖୁଚୁରା ଦେଲ। ତ hi friends, welcome to new mini vlog. ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି ଗୋଟେ ବଜାରକୁ, ଯେ କି ରାତିରୁ ଷ୍ଟାର୍ଟ ହୁଏ। ତ ଆସିଗଲେ, ଏଠି ପହଞ୍ଚିଲେ ମାର୍କେଟିଂ କରିବା ପାଇଁ। ତ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ କିଛି ମାର୍କେଟିଂ କରି ଯିବା ଆଉ।
ଆମକୁ ସବୁ ବାଟ।
ତ ଏବେ ସବୁ ଦୋକାନ ସବୁ ଆସିକି ବସିବା ଆରମ୍ଭ ହେଲାଣି, ଧୀରେ ଧୀରେ ବସିବେ ଆଉ। କିନ୍ତୁ ରାତିରେ ସବୁ ଆସିଲେଣି, ବେପାରୀ ଲୋକ ଆସିକି ବସିଲେଣି, ଧୀରେ ଧୀରେ ବସିବ। ତ ଚାଲନ୍ତୁ, ପୁରା ବସିଲା ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ। ତ ଫ୍ରେଣ୍ଡସ୍, ପାନ ବଜାର ଦେଖିପାରୁଥିବେ, ଇଏ ହେଲା ଆମର ପାନ ବଜାର। ପ୍ରବଳ ଭିଡ଼ ପାନ ବଜାରରେ। ତ ଏଠି ପାନ କିଣିଲେ ଏଠି ଶସ୍ତାରେ ମିଳେ। ତ ଫ୍ରେଣ୍ଡସ୍, ପାନ ଚାଷୀମାନେ ଏଠିକି ଆସନ୍ତି, ପାନ ସବୁ ଏଠି ଦେଇକି ଯାଆନ୍ତି ବେପାରୀମାନଙ୍କୁ। ତ ପାନ କୋଉଠି ଯେନା ସଜାଉଛି ଦେଖନ୍ତୁ, କେମିତି ପାନ ଷ୍ଟାଇଲ୍ ସଜାଯାଏ, ପାନ ଟୋଟାଲ ଭାଙ୍ଗିବନି। ତ ଫ୍ରେଣ୍ଡସ୍, ପାନ ବଜାର ତ ଦେଖେଇଲି, ତେବେ ଚାଲନ୍ତୁ ପରିବା ମାର୍କେଟକୁ ଯିବା। ଏଠି ସବୁ ଜିନିଷ ବହୁତ ଶସ୍ତାରେ ମିଳେ। ଚାଲନ୍ତୁ ଦେଖିବା ପରିବା ବଜାର କେତେ ଲେଖା ପଡ଼ୁଛି।
ବାଇଗଣ 530। ପୋଟଳ କେତେ ମନା କରୁଛି?
କିଏ?
ଗୋଟାକୁ।
କାଇଁ?
ରହିବନି ଭାଇ, ନିଅନି।
ଗୋଟେ ଦିନ ରହିବନି?
କାଲିକା କିଣା ନା।
ଓହୋ, ତାହେଲେ ବାଡ଼ିଆ ଦେଖିବାକୁ ପଡ଼ିବ।
ବାଡ଼ିଆ ଆସିଲେ।
ଷ୍ଟକ୍ ହେଲା।
ନା, ବାଡ଼ିଆ କିଛି ଉଠୁନି।
ତମେ ସେପଟେ ଚାଷ କରନ୍ତୁ।
କେଜି କେତେ ନା?
ଜହ୍ନି 40 ଟଙ୍କା।
ଆଚ୍ଛା।
ପୋଟଳ କେତେ ନା? 3 କେଜି ନେଇଯାଆନ୍ତି, କାଲିକି ରହିବ ତ?
4 ଦିନ ପରେ ରହି ମୁଁ ଗ୍ୟାରେଣ୍ଟି ଦେବି, ତାପରେ 5 ଦିନ।
4 ଦିନ।
4 ଦିନ କେତେ ଟଙ୍କା ପୋଟଳ?
ଆଉ ଜରି ଦେବି, ଜରି ଫରି ବାନ୍ଧିଦେବ। 220 ଟଙ୍କା ଦିଅ 3 କିଲୋ।
ପଚାରି କେତେ ଲେଖା କହୁଛି, ରେଟ୍ଟା ପଚାରି।
ଜହ୍ନି କେତେ ନା? ଜହ୍ନି 40 ଟଙ୍କା। ଭେଣ୍ଡି କାଲିକା ଭେଣ୍ଡି ନା?
ଆଜି ତୋଳିକି ନେଇ ଆସିଛ? ଏ କେତେ ଲେଖା?
320।
ଭଲ ସାଇଜ୍ ଭେଣ୍ଡି। ଭେଣ୍ଡି କେତେ?
540।
80, 10।
500 250।
ସେ ପୋଟଳ କେତେ ଲେଖାଏ? ପୋଟଳ?
530। ବୁଝ ତ, ବୁଝ।
ଆମେ ବଢ଼େଇବା, ତମ ରେଟ୍ ଟିକେ କମିବ ନା ଆଉ। ଏଇଠି
3 କେଜି ଭରା।
ହଁ, ଦିଟା କରିଦିଅ, ଦିଟା ଜରି କରିଦିଅ। 500 500 କେଜି କରି ଦିଟା ଜରି ପୁରା। ରେ ହାଟକୁ ଆସି ଯଦି ରେଟ୍ ନ କମିଲା, ଲାଭ କି ହେଲାଣି ଜିନିଷ? ଏଇ ଫ୍ରେଶ ରସୁଣ ଆଶାର ଆସିଛୁ ଯେ ହାଟରେ ଗଲେ ଟିକେ କମ୍ ରେଟ୍ ମିଳିବ ଫ୍ରେଶ ରସୁଣ ଟିକେ।
ଏଟା କେତେ ପକେଇଛ?
ହଁ, ଏଥିରେ ପକାଅ। ହଁ।
ସେଟା କିସ?
ଇଏ କିସ?
ତ ନାହିଁ ନା କିସ?
ସେ ଓଜନ କରି ରଖୁଛ ନା ଖାଲି ସେଠି ପକେଇଦେଲ ନେଇକି ତାକୁ?
ତୁମେ ଓଜନ କରିଦେଲେ ହବ ତ? ମୁଁ କମ୍ପ୍ୟୁଟର ପକେଇବି ନା କି କଥା? କମ୍ପ୍ୟୁଟର ପକେଇବି।
ଏଇଠି ପକେଇଦିଅ, କେତେ କହୁଛି ଦେଖିବା। ଅଧିକା ହେଲେ ଭଲ ତ, କମିଲେ ଆସି ନେଇଯିବ କଣ ଅଛି?
କମ୍ପ୍ୟୁଟର ପକାଅ, କମ୍ପ୍ୟୁଟର ପକାଅ। ଧୀରେ ଧୀରେ ପକା, ଧୀରେ ଧୀରେ ପକା।
25 ଗ୍ରାମ। ହଁ ଭାଇ, ଆଉ 20 ରଖ ତମେ। ହବନି, ଖୁଚୁରା ଅଛି, ଖୁଚୁରା ଦେଲ। 1.5 କିଲୋ ନିଆଲା, କମିଲ କେଇଠି କହୁ ତୁମେ ଆଉ? ହଁ, ରଖ ଭାଇ। ଆଉ ଏ ଭାଇ, ଭାଇ।
ହେଲା, ରଖ। ଆଉ କିଛି ନେବାନି ନା, ପାଇବ ତ ମୁଁ ଆଣିବି ତମେ। ଗୋଟେ 10 ଦିଅ ଭାଇ, ଗୋଟେ 10ଟା ଦିଅ, ଗୋଟେ 10ଟା ଦିଅ, 5 ଟଙ୍କା ଦିଅ, ଗୋଟେ 5 ଟଙ୍କା, ଗୋଟେ 5 ଟଙ୍କା ଦିଅ ମତେ। ପାନ ହେବେନି।
କିଏ ରହିବ ନା ଅଦାଟା?
କାହିଁକି ଦରକାର ଆଉ? ସେ ରସ କେତେ ଦରକାର? ରସୁଣ କେତେ? କେତେ କେତେ କିଲେ? କେତେ?
65 ଟଙ୍କା। ଟିକେ ହଉ, ବଜାରରେ ଚାଲିବ। ଇଏ ଅଦା ନେଇ ଯାଉଛି, 15 ଦିନ ପରେ ଏଠି ଘୁରିକି ନେଇ ଆସିବି। ଆଉ ଯଦି ଖରାପ ହେଲା।
କିଛି କଥା ନାହିଁ।
ଠିକ ଅଛି।
ଠିକ ଅଛି, ଡେଲି ଆମର
ହଁ, ଓଜନ କର ଦେଖି କେତେ ହଉଛି।
ହଁ, ସେଇଠି ଓ ସେଠି।
ସବୁଗୁଡ଼ା ଓଜନ କରିଦିଅ, ଲାଷ୍ଟରେ ହିସାବ କରିଦେବା ଆଉ।